ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ତ୍ରିକୋଣମିତି ପଢ଼ିବା। ତେଣୁ ତ୍ରିକୋଣମିତିର ମୁଁ ପୂର୍ବ ଭିଡ଼ିଓରେ ତା'ର ଫର୍ମୁଲା କିପରି ମନେ ରଖିବେ, ତା ପୁଣି ଷଡ଼ଭୁଜ ୟୁଜ୍ କରି, ସୁଷମ ଷଡ଼ଭୁଜ ୟୁଜ୍ କରି କେମିତି ମନେ ରଖିବେ ପୁରା ଡିଟେଲ୍ ବତେଇଛି। ଆଉ ସେ ଯେଉଁ ଫର୍ମୁଲାଟା ଅତି ସହଜ, ମନେ ରଖିବା ବି ଅତି ସହଜ। ତେଣୁ ଫର୍ମୁଲା ପାଇଁ ସେ ଭିଡ଼ିଓଟା ଦେଖନ୍ତୁ। ଆଜି ଆମେ ଭ୍ୟାଲୁ ପଢ଼ିବା, ମାନେ ତ୍ରିକୋଣମିତି ଯେଉଁ ଫଙ୍କସନ୍ ଅଛି ତା'ର ଭ୍ୟାଲୁ, ଥିଟାର ମୂଲ୍ୟ 0, 30, 45, 60, 90 ଏମିତି 180 ଯାଇକି ନେଇକି ଆମେ ସବୁ ଯେଉଁ ଆମର 6ଟି ତ୍ରିକୋଣମିତି ଫଙ୍କସନ୍ ଅଛି, sine, cos, tan, cot, sec, cosec, ଏଇ 6ଟିର ସବୁଯାକ ଆଜି ଭ୍ୟାଲୁ ବାହାର କରିବା। ତା ସହିତ ଆମେ ଆଉ କ'ଣ ପଢ଼ିବା ନା ଯେଉଁ ଆମର ସାଇନ୍ 90 ପ୍ଲସ୍ ଥିଟା କି ସାଇନ୍ 90 ମାଇନସ୍ ଥିଟା କି ସାଇନ୍ 180 ପ୍ଲସ୍ ଥିଟା କି କସ୍ 180 ପ୍ଲସ୍ ଥିଟା, ଏଇ ସବୁ ଫର୍ମୁଲା ଆଜି ଏଇ ଭିଡ଼ିଓରେ ପଢ଼ିବା। ତେଣୁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନ୍ଟି ଦବେଇ ଦିଅନ୍ତୁ। ଘଣ୍ଟି ବଟନ୍ ଦବାଇଲେ କ'ଣ ଫାଇଦା ହେବ ନା, ଫାଇଦା ଏଇଆ ହେବ, ଆମେ ଯେଉଁ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ ତାହାର ସିଧାସଳଖ ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ, ଆଉ ଆପଣ କେବେ ହେଲେ ତାକୁ ମିସ୍ କରିବେ ନାହିଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ତ୍ରିକୋଣମିତି ଫଙ୍କସନ୍ ଯେଉଁ ଅଛି ଆମର 6ଟି ଅଛି, ସେଇଟା ମଧ୍ୟ ଆପଣ ଜାଣିଛନ୍ତି। ଗୋଟେ ହେଉଛି ସାଇନ୍, ଆଉ ଗୋଟେ ହେଉଛି କୋସାଇନ୍ ବା କସ୍, ଆଉ ଗୋଟେ ଟ୍ୟାନଜେଣ୍ଟ, ଟ୍ୟାନ୍, କଟ୍, ସେକ୍ ଆଉ କ'ଣ କୋସେକ୍। ତେଣୁକରି ଏଇ ସବୁର ଆମେ ଥିଟା ଭ୍ୟାଲୁ ନେବା। ଥିଟା ଭ୍ୟାଲୁ କେତେ କେତେ ନେବା ନା, ଥିଟା ଭ୍ୟାଲୁ ଆମେ 0 ଡିଗ୍ରୀ ନେବା, ତାପରେ 30 ଡିଗ୍ରୀ, ତାପରେ 45 ଡିଗ୍ରୀ, ତାପରେ 60 ଡିଗ୍ରୀ, 90, 120, 135, 150 ଆଉ 180। ଏଇ 9ଟି ଆମର ମୂଲ୍ୟ ନେଇକି ଆମେ ଥିଟା ମୂଲ୍ୟ ନେଇକି 6ଟା ଯାକ ଫଙ୍କସନ୍ର ଭ୍ୟାଲୁ କ'ଣ ହେବ ସେଇଟା ବାହାର କରିବା। ତାର ମଧ୍ୟ ଗୋଟେ ଅତି ସହଜ ଆଉ ସବୁଠାରୁ ଇଜି ଉପାୟ ମୋ ପାଖରେ ଅଛି, ଯାହାଦ୍ୱାରା ଆପଣ ସହଜରେ ମନେ ରଖିପାରିବେ। ଚାଲନ୍ତୁ ସେଇଟା ବତେଇବି। ନା ପ୍ରଥମେ କ'ଣ କରିବେ ନା ଲେଖିଦେବେ 0, 1, 2, 3 ଆଉ କ'ଣ 4। ତାହେଲେ ଲେଖିଲା ପରେ କ'ଣ କରିବେ ନା ପ୍ରତ୍ୟେକକୁ 4 ଦ୍ୱାରା ଡିଭାଇଡ଼ କରିବେ। ପ୍ରତ୍ୟେକକୁ କାହା ଦ୍ୱାରା ଡିଭାଇଡ଼ କରିବେ? 4 ଦ୍ୱାରା ଡିଭାଇଡ଼ କରିବେ। ତାହେଲେ 4 ଦ୍ୱାରା ଡିଭାଇଡ଼ କଲା ପରେ ଏଇଟା କେତେ ରହିଲା ନା 0, ଏଇଟା କେତେ ରହିଲା ନା 1/4, ଏଇଟା କେତେ ରହିଲା 1/2। କାଟିଦେଲା ପରେ ଏଇଟା ରହିଲା କେତେ 3/4, ଏଇଟା କାଟିଲା ପରେ ରହିଲା କେତେ ନା 1। ତାପରେ କ'ଣ କରିବେ ନା ଏଇ ପ୍ରତ୍ୟେକର କ'ଣ କରିବେ ନା ରୁଟ୍ ଓଭର ନେଇଯିବେ। ରୁଟ୍ ଓଭର ମାନେ ଆର ରୁଟ୍ ଓଭର ନେବେ, ଏଇଟା ରୁଟ୍ ଓଭର ନେବେ, ଏଇଟା ରୁଟ୍ ଓଭର ନେବେ, ଏଇଟା ସେହିପରି ଏଇଟା। ତାହେଲେ 0 ରୁଟ୍ ଓଭର କେତେ ନା 0, 1/4 ରୁଟ୍ ଓଭର କେତେ 1/2, 1/2ର ରୁଟ୍ ଓଭର 1 ରୁଟ୍ ଓଭର 1, 2ର ରୁଟ୍ ଓଭର ହେଉଛି କେତେ √2। ତାହେଲେ 3 ରହୁଛି √3/4 କେତେ 2, 1 ରୁଟ୍ ଓଭର କେତେ ନା ସେଇ 1, ସେଇ 1 ରହିବ। ତେଣୁ ଏଇ ଯେଉଁ 5ଟି ଭ୍ୟାଲୁ, ଏଇ 5ଟି ଭ୍ୟାଲୁକୁ ନେଇକି ଆମେ ଅତି ସହଜରେ ବାହାରିଗଲା, ମନେ ରହିବ। ତେଣୁ ଏଇ 5ଟି ଭ୍ୟାଲୁକୁ ନେଇକି ଆମେ ସବୁଯାକ ଭ୍ୟାଲୁ ଆଜି ବାହାର କରିବା। ତାହେଲେ ଆମେ ଲେଖିବା। ତାହେଲେ ଉପରେ ନେବା କ'ଣ ନା ହେଉଛି ଫଙ୍କସନ୍ ନେବା ନା ପ୍ରଥମେ ହେଉଛି କି ସାଇନ୍, ତାପରେ କସ୍, ତାପରେ ଟ୍ୟାନ୍, ତାପରେ କଟ୍, ସେକ୍ ଆଉ କିଏ ନା କୋସେକ୍। ତାହେଲେ ଏଇ 5ଟି ଫର୍ମୁଲା ଆମେ ଫଙ୍କସନ୍ ନେବା। ଏଇ ଫଙ୍କସନ୍ ନେଇକି ଆମେ କ'ଣ କରିବା, ଥିଟାର ଭ୍ୟାଲୁ ନେବା। ତାହେଲେ ଏଠି ଥିଟାର ଭ୍ୟାଲୁ ନେବା, ଥିଟା ଲେଖିବା। ତାହେଲେ ଗୋଟେ 0 ଡିଗ୍ରୀ, ଗୋଟେ 30 ଡିଗ୍ରୀ, ତାପରେ କେତେ ନା 45, ତାପରେ 60, ତାପରେ ଆମର 90, ତାପରେ 120, 135, 150, ତାପରେ ହେଉଛି ସଭା ତଳେ କେତେ ହେଲା ନା 180। ଆଜି ଆମେ ସବୁଯାକ ଭ୍ୟାଲୁ ଆମେ ବାହାର କରିବା ଏଇ ଭିଡ଼ିଓ ମାଧ୍ୟମରେ। ତାହେଲେ ସାଇନ୍ 0 0 ଡିଗ୍ରୀ ନେଇଛେ, ତାମାନେ ସାଇନ୍ 0, ସାଇନ୍ 0। ତାହେଲେ ଏଇ ଯେଉଁ ଉପରେ ଆମେ ହେଉଛି ଚାରୋଟି ଭ୍ୟାଲୁ ବାହାର କଲେ, ସରି, ପାଞ୍ଚଟି ଭ୍ୟାଲୁ ନେଲେ, ଏ ସବୁ ଯାକ ହେଉଛି ସାଇନ୍ର। ସାଇନ୍ 0 ହେଉଛି 0, ଏଇଟା ଯେଉଁଟା ପ୍ରଥମଟା। ସାଇନ୍ 30 ହେଉଛି ସେକେଣ୍ଡଟା, 1/2। ସାଇନ୍ 45 ହେଉଛି 1/√2 ଥାର୍ଡ଼ଟା। ସାଇନ୍ 60 ହେଉଛି √3/2। ସାଇନ୍ 90 ହେଉଛି କେତେ ହେବ ନା 1 ହେବ। ଏଇଟା ଆମେ ଲେଖିଲେ। ତେଣୁକରି ଏଇଠି କ'ଣ କରିବା? ତାହେଲେ ଆମର ସାଇନ୍ର ପାଞ୍ଚଟି ଭ୍ୟାଲୁ ଆମେ ବାହାର କଲେ, ତାହେଲେ କସ୍ ଭ୍ୟାଲୁ ବାହାର କରିବା। ତାହେଲେ ଏଇଠି ମନେ ରଖିବେ କ'ଣ ନା କସ୍ 0 ଯାହା, କସ୍ 0 ଯେଉଁ ଭ୍ୟାଲୁ ହେବ ସେଇଟା କାହା ସହିତ ସମାନ ହେବ ନା ସାଇନ୍ 90 ସହିତ ସମାନ ହେବ। କାହା ସହିତ? ସାଇନ୍ 90। ତାହେଲେ ସାଇନ୍ 90ଟା ଏଠି ଉପରକୁ ଯିବ ଭାରି, ମାନେ ସାଇନ୍ 90ର ଯେଉଁ ଭ୍ୟାଲୁ କେତେ? 1। 1 ହେଉଛି ହେଇଯିବ କ'ଣ ନା କସ୍ 0। ତାମାନେ ଏଇଟା କେମିତି ନା ସାଇନ୍ 90 ଇକ୍ୱାଲ୍ ଟୁ କେତେ ହେବ ନା କସ୍ 0। ସବୁବେଳେ ମନେ ରଖିବେ, ଯେତେବେଳେ ସାଇନ୍ କସ୍ ଦୁଇଟା ସମାନ ହେଉଥିବେ, ସବୁବେଳେ ଏଇ ଦୁଇଟା କୋଣ ମିଶିକି ସବୁବେଳେ 90 ହେବା ଦରକାର। କାରଣ ଆମେ ଜାଣିଛେ sine 90 minus theta equal to cos theta। ଏଇଟା ମୁଁ ପଢ଼େଇବି, କିନ୍ତୁ ଆଗୁଆ ଟିକେ କହିଦେଲି। ତେଣୁ ଏଇ ଅନୁସାରେ ଏଇ ସାଇନ୍ ପାଖରେ ଯେଉଁ କୋଣ ଥିବ କିମ୍ବା କସ୍ ସହିତ ଯେଉଁ କୋଣ ଥିବ, ସେ ଦୁଇଟା ମିଶିଲେ ପରସ୍ପର କେତେ ହେଉଥିବେ ନା 90 ହେଉଥିବା ଦରକାର। ତାହେଲେ ଏଠି 0 ଅଛି, କସ୍ 0, ତାହେଲେ କସ୍ 0 ସହିତ ବା 0 ସହିତ କେତେ ମିଶିଲେ ସମାନ ହେବ? 90। ତାହେଲେ ଏଇଟା ହେଉଛି ସମାନ ହେବ, କସ୍ ସାଇନ୍ 90 ଯାହା କସ୍ 0 ସେଇଆ। ସେମିତି 30 ସହିତ କେତେ? 60 ମିଶିଲେ, ତାମାନେ କସ୍ 30 ହେଉଛି କେତେ ନା ସାଇନ୍ 60। ତାପରେ ଏଠି 45, 45, 45 ଅଛି ସମାନ, ତାମାନେ 1/√2। ସେ ଅନୁସାରେ ଚେଞ୍ଜ ହେବ। ଆର କସ୍ 60 କେତେ ହେଇଯିବ ନା 1/2। କସ୍ 90 କେତେ ହେଇଯିବ ନା 0 ହେଇଯିବ। ସେହିପରି ଟ୍ୟାନ୍ କେତେ ହେବ ନା ଆମେ ଜାଣିଛେ, ଆମେ କ'ଣ ଜାଣିଛେ ନା ଆମେ ଜାଣିଛେ ଟ୍ୟାନ୍ ଥିଟା ହେଉଛି କ'ଣ ନା sine theta by cos theta। ଏଇଟା ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ପଢ଼େଇଛି, ଏଇଟା ଆପଣ ବି ଜାଣିଥିବେ ଯେଉଁମାନେ ତ୍ରିକୋଣମିତି ପଢ଼ିଛନ୍ତି। ତାହେଲେ ସାଇନ୍ ଥିଟା କେତେ? 0। 0 ବାଇ 1 କେତେ ନା ଟ୍ୟାନ୍ 0 ହେଉଛି କେତେ ନା 0। 0 ବାଇ 1 0। ତାପରେ ସାଇନ୍ ଟ୍ୟାନ୍ 30, ଟ୍ୟାନ୍ 30 କେତେ ହେବ ନା ସାଇନ୍ 30 ବାଇ କସ୍ 30। ସାଇନ୍ 30 କେତେ ନା 1/2 by √3 by 2। ତାହେଲେ ଟୁ ଟୁ କ'ଣ ହେଲା? କଟିଗଲା। କଟିଲା ପରେ ରହିଲା କେତେ ନା 1/√3। ତାହେଲେ ଏଠି ହେବ କେତେ? 1/√3। ତାପରେ ଏଠି 1/√2, ଏଠି ମଧ୍ୟ 1/√2, ଦୁଇଟା କଟିଗଲେ ରହିଲା କେତେ? 1। ଏଠି କେତେ ଅଛି ନା √3 by 2, 1/√2, sorry, 1/2। ତାହେଲେ ଟୁ ଟୁ କଟିଗଲେ ବଳିଲା କେତେ ନା √3 ବାଇ 1 ବା ଖାଲି √3। ତାପରେ ଏଠି କ'ଣ ହେବ ନା tan 90, sine 90 by cos 90, ତାମାନେ 1/0। ତାହେଲେ 1/0, ଆମେ କେବେ ହେଲେ ଜିରୋକୁ ଆମ ହେଉଛି ଭାଜକ ରୂପରେ ନେଇପାରିବା ନାହିଁ, କାରଣ ଭାଜକ ରୂପରେ ନେଲେ ସେଇଟା ହେଉଛି ଆଉ ବାହାରିବ ନାହିଁ, ତାର ଆନ୍ସର୍ ବାହାର କରିହେବନି। ତେଣୁକରି ଏଇଟା ହେଉଛି ଅନଡିଫାଇଣ୍ଡ ବା ଯାହାକୁ ଓଡ଼ିଆରେ କହିଲେ କ'ଣ ହେବ ନା ସଂଜ୍ଞାହୀନ ବା ସଂଜ୍ଞା ନାହିଁ, ସଂଜ୍ଞା ନାହିଁ ବା ସଂଜ୍ଞାହୀନ ବା ଅନଡିଫାଇଣ୍ଡ ହେବ। ସେହିପରି କଟ୍ ହେଉଛି କାହାର ନା ଟ୍ୟାନ୍। ସେହିପରି ଯେମିତି ସାଇନ୍ କସ୍ ମିଶିଲେ 90 ହେଉଥିବ, ସେହିପରି ଟ୍ୟାନ୍ କଟ୍ ମଧ୍ୟ। ତାହେଲେ ଟ୍ୟାନ୍ କଟ୍ 0 ହେଉଛି କେତେ ହେବ ନା ଟ୍ୟାନ୍ 90। ତାମାନେ ଟ୍ୟାନ୍ 90 କେତେ? ସଂଜ୍ଞାହୀନ। ତାହେଲେ କଟ୍ 0 ମଧ୍ୟ କେତେ ନା ସଂଜ୍ଞାହୀନ। ତାପରେ କଟ୍ 30, ତାହେଲେ କଟ୍ 30 କେତେ ହେବ ନା cot 30 equal to tan 60। ଖାଲି ଚେଞ୍ଜ ହେବ, ତଳ ଉପର ହେବ, ମାନେ √3 କ'ଣ ନା ହେଇଯିବ କେତେ ନା କଟ୍ 30। ତାପରେ କେତେ ନା କଟ୍ 45 ବା 45, ଯାହା ଟ୍ୟାନ୍ 45 ସେଇଆ। ସବୁବେଳେ ମନେ ରଖିବେ, 45 ଡିଗ୍ରୀଟା ସାଇନ୍ କସ୍ର ସମାନ, ଟ୍ୟାନ୍ କଟ୍ର ସମାନ, ସେକ୍ କୋସେକ୍ର ମଧ୍ୟ କ'ଣ ହେବ? ସମାନ ହେବ। ସେହିପରି କଟ୍ 60 କେତେ ହେବ ନା ଟ୍ୟାନ୍ 30, ତାମାନେ 1/√3। ତାହେଲେ କଟ୍ 90 କେତେ ହେବ? ଟ୍ୟାନ୍ 0, ତାହେଲେ କେତେ ହେବ? 0 ହେବ। ସେହିପରି ସେକ୍ କେତେ ହେବ ନା ଆମେ ଜାଣିଛେ ସେକ୍ ଥିଟା, ଆମେ କ'ଣ ଜାଣିଛେ ନା ଜାଣିଛେ ସେକ୍ ଥିଟା ଇକ୍ୱାଲ୍ ଟୁ କେତେ? 1 ବାଇ କସ୍ ଥିଟା। ତାମାନେ କସ୍ ଥିଟାକୁ କେବଳ ଓଲଟେଇ ଦେଲେ ଆମର କ'ଣ ଆସିବ ନା ସେକ୍ ଥିଟା। ତାହେଲେ ସେକ୍ 0, କସ୍ 0 କେତେ? 1। ତାହେଲେ ସେକ୍ 0 ମଧ୍ୟ 1 ହେବ, କାରଣ 1 ବାଇ 1 ସେଇ 1। Sec 30 equal to cos 30 ଓଲଟେଇ ଦେବା, ତାହେଲେ √3 ବାଇ 2 ଅଛି, ହେଇଯିବ କେତେ?
2/√3। ସେହିପରି ସେକ୍ 45 କେତେ ଅଛି? କସ୍ 45 1/√2 ଅଛି। ସେକ୍ 45 କେତେ ହେବ ନା ଖାଲି √2। ତାହେଲେ ଏଇଠି କହିଲି ସେକ୍ 45 ଯାହା, କୋସେକ୍ 45 ମଧ୍ୟ କ'ଣ ସେଇଆ। ତେଣୁ କୋସେକ୍ 45 ମଧ୍ୟ ଲେଖିଦେଲେ କେତେ? √2। ସେହିପରି ସେକ୍ 60 କେତେ ନା କସ୍ 60ର ଓଲଟା, ତାହେଲେ 1/2କୁ ଓଲଟେଇ ଦେଲେ କେତେ? ଖାଲି 2। ସେକ୍ 90 କସ୍ 90ର, ତାହେଲେ କସ୍ 90 କେତେ? 0। ତାହେଲେ 1/0। ତାହେଲେ 1/0 କହିଛି କ'ଣ ନା 0, ଆମେ ତାକୁ ଡିଫାଇନ୍ କରିପାରିବା ନାହିଁ, ତେଣୁକରି ତାର ସଂଜ୍ଞା ଆଉ କ'ଣ ନାହିଁ, ସଂଜ୍ଞା ନାହିଁ। ସେହିପରି ଏଇଟା ଚେଞ୍ଜ ହେଇଯିବ, କୋସେକ୍ 0ଟା କେତେ ହେଇଯିବ? ଏଇଠି ଆମେ କରିଦେଲେ ହେବ। କୋସେକ୍ ହେଉଛି କାହାର ଓଲଟା? ସାଇନ୍ର ଓଲଟା, 1/0। 1/0 ମାନେ କେତେ ନା ସଂଜ୍ଞା ନାହିଁ। ସେହିପରି କୋସେକ୍ 30 1/2 ଓଲଟେଇ ଦେଲେ କେତେ? 2। ଏଇଠୁ ଲେଖିପାରିବେ କିମ୍ବା ସାଇନ୍କୁ ଦେଖିକି ମଧ୍ୟ ଲେଖିପାରିବେ। √2କୁ √2 ସେମିତି ରହିଲା। ତାହେଲେ କୋସେକ୍ 60 କେତେ ହେବ ନା ସେକ୍ 30, ତାହେଲେ 2/√3। କୋସେକ୍ 90 କେତେ ହେବ ନା ସାଇନ୍ 90 କେତେ ଅଛି? 1 ଅଛି। ତାହେଲେ 1କୁ ଓଲଟେଇ ଦେଲେ 1/1, ଖାଲି କେତେ ହେବ? 1। ତାହେଲେ ଏଇ ଯେଉଁ ଫର୍ମୁଲା ଆମେ ବାହାର କଲେ 0ରୁ 90, ତା ପୁଣି ସାଇନ୍ରୁ କୋସେକ୍ ପର୍ଯ୍ୟନ୍ତ ସବୁ ଯାକ। ତାପରେ ଆମେ ବାହାର କରିବା 160, 160, ସରି, 120 ଠାରୁ 180। ତାହେଲେ 120ରେ କେତେ ମିଶିଲେ 180 ହେବ ନା 60 ମିଶିଲେ। ତାହେଲେ ଏଠି କ'ଣ କରିବା ନା 120ର ଭ୍ୟାଲୁ ଯାହା 60ର ଭ୍ୟାଲୁ ସେଇଆ ସାଇନ୍ ପାଇଁ ହେଲା। ତେଣୁକରି 120 କେତେ ହେବ ନା ସାଇନ୍ 60, ସାଇନ୍ 60 କେତେ ଅଛି? √3/2। ତାହେଲେ ଲେଖିଲେ √3/2। ସେହିପରି 135 କେତେ, ସରି, ସାଇନ୍ 135 କେତେ? ସାଇନ୍ 45 ସହିତ ସମାନ, ତାମାନେ 1/√2 ସହିତ ସମାନ। ମାନେ ଯେମିତି ଲେଖିଥିଲେ, ଯେମିତି ତଳୁ ଉପରୁ ଲେଖି ଲେଖି ତଳକୁ ଆସିଲେ, ସେମିତି ତଳୁ ଲେଖି ଲେଖି ଉପରକୁ ଯିବା। ସେହିପରି 150 କେତେ ହେବ ନା 150 ହେବ କେତେ ନା 30, 30 ମାନେ 1/2, 1/2। 180 କେତେ ହେବ ନା 0। କ'ଣ ହେବ? 0। ତାପରେ କସ୍ 120 କେତେ ହେବ ନା କସ୍ 120 ହେବ କେତେ ନା କସ୍ 60 ସହିତ ସମାନ ହେବ। କିନ୍ତୁ ଏଠି କ'ଣ ହେବ? ସାଇନ୍ ଆଉ କୋସେକକୁ ଛାଡ଼ିଦେଲେ ବାକି ସବୁ ଯାକ 90 ପରେ ଭ୍ୟାଲୁ ହେଉଛି କ'ଣ ହେବ ନା ମାଇନସ୍ରେ ଆସିବ। ତେଣୁକରି -1/2। ଆଚ୍ଛା, କାହିଁକି ମାଇନସ୍ରେ ଆସିବ ମୁଁ ଜଷ୍ଟ ଆ ପରେ ଏଇନେ କହୁଛି, କହିବି। ତାକୁ ଟିକେ ଏଲାବୋରେଟ୍ ଅଛି, ଖାଲି ଫର୍ମୁଲାଟା ବତେଇ ଦେଲା ପରେ, ଏଇ ଭ୍ୟାଲୁ ବତେଇ ଦେଲା ପରେ ମୁଁ ମଧ୍ୟ କହିବି। କିଛି ଟିକେ ହେଲେ ବି ଆପଣଙ୍କ ଡାଉଟ୍ ରଖିବି ନାହିଁ। ତାପରେ ସେହିପରି 135 କେତେ ହେବ ନା -1/√2। 150 କେତେ ହେବ ନା 30, ମାଇନସ୍ √3 ବାଇ କ'ଣ 2। ତାହେଲେ 180 କେତେ ହେବ? କସ୍ 180 କେତେ ହେବ ନା କସ୍ 0 ବା -1। ଖାଲି ସାଇନ୍ ଆଉ କୋସେକୁ ଛାଡ଼ିଦେଲେ ଆଉ ସବୁ ଯାକ କ'ଣ ନା ମାଇନସ୍ ରହିବ, ସାଇନ୍ କୋସେକ୍ ପ୍ଲସ୍ ରହିବ। ସେହିପରି ଟ୍ୟାନ୍ 120 ଟ୍ୟାନ୍ 60 ସହିତ ସମାନ, ତାମାନେ -√3। ଟ୍ୟାନ୍ 135 -1, ତେଣୁ 35 ସମାନ ହେବ, ଏଠି -1, ଏଠି ମଧ୍ୟ କେତେ ହେବ ନା ସେଇ -1। ତାହେଲେ ଟ୍ୟାନ୍ 150, 150 କେତେ ହେବ ନା 1/√3, ତାହେଲେ -1/√3। ତାହେଲେ ଟ୍ୟାନ୍ 180 କେତେ ହେବ ନା ଟ୍ୟାନ୍ 180 ହେବ -0, କିନ୍ତୁ 0 ତ ମାଇନସ୍ ପ୍ଲସ୍ ନାହିଁ, ତେଣୁକରି ଖାଲି 0। ସେହିପରି କଟ୍ 120 କେତେ ହେବ ନା ମାଇନସ୍ କଟ୍ 60 ସହିତ ସମାନ, ତାମାନେ -1/√3। ସେହିପରି 150 କେତେ ହେବ ନା 30 ସହିତ ସମାନ, ତାମାନେ -√3। କଟ୍ 180 କେତେ ହେବ ନା ସଂଜ୍ଞାହୀନ, ଯେହେତୁ କଟ୍ 0 ହେଉଛି ସଂଜ୍ଞାହୀନ ବା ସଂଜ୍ଞା ନାହିଁ, କଟ୍ 180 ମଧ୍ୟ ହେବ କେତେ? ସଂଜ୍ଞା ନାହିଁ ବା ସଂଜ୍ଞାହୀନ। ସେକ୍ 120 କେତେ ହେବ ନା ସେକ୍ 60, ତାହେଲେ -2। ସେକ୍ 135 କେତେ ହେବ ନା ସେକ୍ 45 -√2। ସେକ୍ 150 କେତେ ହେବ ନା ସେକ୍ 30, ତାମାନେ -2/√3। ସେକ୍ 180 କେତେ ହେବ ନା -1, କେତେ ହେବ? -1। ତାପରେ କୋସେକ୍ କ'ଣ ହେବ? କହିଛି ପ୍ଲସ୍ ହେବ, କେବଳ ସାଇନ୍ କୋସେକୁ ଛାଡ଼ିଦେଲେ ବାକି ସବୁ ମାଇନସ୍, ସାଇନ୍ କୋସେକ୍ ହେଉଛି ପ୍ଲସ୍। ତେଣୁକରି କୋସେକ୍ 120 କେତେ ହେବ ନା କୋସେକ୍ 60, ତାହେଲେ 2/√3 ଆମେ ଉପରୁ ଉପରୁ ଲେଖିଦେବା। ତାପରେ କେତେ ନା √2, ତାପରେ କେତେ ହେବ ନା 2, ତାପରେ କେତେ ହେବ ନା ସଂଜ୍ଞା ନାହିଁ। ତାହେଲେ ଏଇଠି ହେଉଛି ଗୋଟେ, ଏଇଠି ମନେ ରଖିବାର ଆଉ ଗୋଟେ ମଧ୍ୟ ଟ୍ରିକ୍ ବତେଇଦେବି। ପ୍ରଥମେ 45 ମନେ ରଖିବେ, ସାଇନ୍ କସ୍ 45 ସମାନ, ଟ୍ୟାନ୍ କଟ୍ 45 ସମାନ 1 ଯେଉଁଟା, ସେକ୍ କୋସେକ୍ 45 ସମାନ √2। 45 ମନେ ରହିଲେ 135 ମନେ ରହିବ। 135ରେ ସେଇ ସେମ୍ ରହିବ, କିନ୍ତୁ ସାଇନ୍ କୋସେକ୍ ପ୍ଲସ୍ ରହିବ, ବାକି ସବୁ ଯାକ କ'ଣ ରହିବ? ମାଇନସ୍ ରହିବ। ତାପରେ 30 କି ଆଉ 60 କି ଇଣ୍ଟରଚେଞ୍ଜ କରିବେ। ସାଇନ୍ 30 ଯାହା, କସ୍ 60 ସେଇଆ, ସାଇନ୍ 0 ଯାହା, କସ୍ 90 ସେଇଆ। ଏମିତି ଇଣ୍ଟରଚେଞ୍ଜ କରିକି ଏଇଟା ମନେ ରଖିବେ। ତେଣୁ ତ୍ରିକୋଣମିତି ପଢ଼ିବା ପୂର୍ବରୁ ଏତକ ଭ୍ୟାଲୁ ଆଗ ମୁଖସ୍ଥ ପୁରା ଟୋଟାଲି କରିବେ। ଆପଣ ଟ୍ରିକ୍ ଆପ୍ଲାଏ କରନ୍ତୁ କିମ୍ବା ଯେଉଁମାନେ ଟିକେ ମ୍ୟାଥ୍ର ୱିକ୍, ଚାହିଁଲେ ମଧ୍ୟ ଏଇଟାକୁ ଟୋଟାଲି ପଢ଼ିକି ବା ମନେ ରଖିପାରିବେ। ତେଣୁ ଆମେ ଏଇ ଯେଉଁ ଫର୍ମୁଲା ବତେଇଛୁ, 5-6 ଥର, ଅତି ବେଶୀରେ 10 ଥର ଖଣ୍ଡେ ପ୍ରାକ୍ଟିସ୍ କରିଦେଲେ ପୁରା ଟେବୁଲଟା କ୍ଲିଅର୍ ଭାବରେ ମନେ ରହିଯିବ, ଟିକିଏ ବି ଏପଟ ସେପଟ ହେବ ନାହିଁ। ତାପରେ ମ୍ୟାଥ୍ କଲାବେଳକୁ ସବୁ ଯାକ ଫର୍ମୁଲା ଆମେ ୟୁଜ୍ କରିବା, ତାପରେ ସବୁ ଯାକ ଫର୍ମୁଲା ମନେ ରହିଯିବ। ନେକ୍ସଟ ଆମେ କରିବା।